ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ। ଆକ୍ଚୁଆଲି ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି, ତ ଆଜି ଆକ୍ଚୁଆଲି ସଂକ୍ରାନ୍ତି, ତା ସହିତ ସ୍ପେଶାଲ ମାଣବସା ବି ଲାଷ୍ଟ ପାଳି। ତ ମୁଁ ଭାବିଲି କିଛି ଗୋଟେ ନୂଆ ରେସିପି ସିଓର ଆଜି ବନେଇବି। ତ ଆପଣମାନଙ୍କ ପାଇଁ ମୁଁ ଆଜି ୱିଦାଉଟ୍ ଓନିଅନ୍ ଗାର୍ଲିକରେ ସୋୟାବିନ୍ କ୍ୟାପ୍ସିକମ୍ କରି ବନଉଛି। ତ ଚାଲନ୍ତୁ ଦେଖିବା ଆଜି ଆମେ ରେସିପି ପାଇଁ କ'ଣ କ'ଣ ଉପକରଣ ରଖିଛେ।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଆଜି ଆମେ ବନଉଛେ ସୋୟାବିନ୍ କ୍ୟାପ୍ସିକମ୍ କରି। ତ ମୁଁ ସେଥିପାଇଁ ନେଇଛି ସୋୟାବିନ୍ 250 ଗ୍ରାମ। ମୁଁ ତାକୁ ବଏଲ୍ କରିଦେଇକି 10 ମିନିଟ୍ ରଖିଦେଇଛି। ଟମାଟୋ ଗୋଟେ ନେଇଛି, ବଡ଼ ଟମାଟୋ ନେଇଛି, ବାଦାମ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, ତାପରେ ତିନିଟା ଗୁଜୁରାତି ନେଇଛି, ଗୋଲମରିଚ ଟିକେ ନେଇଛି, ଡାଲଚିନି ଆଉ କସ୍ତୁରୀ ମେଥି। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆକ୍ଚୁଆଲି ଏ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ସୋୟାବିନ୍ କରିରେ ଦେବି। ତା ପାଇଁ ମୁଁ ନେଇଛି ଦହି, 2 ଚାମଚ ନେଇଛି ଦହି, ଗୋଟେ ବଡ଼ ସୋୟା କ୍ୟାପ୍ସିକମ୍କୁ କାଟିକି ରଖିଛି, ଆଉ ଗାର୍ନିସିଂ ପାଇଁ ଧନିଆ ପତ୍ର, କଞ୍ଚା ଲଙ୍କା ରଖିଛି, ହଳଦୀ, ଲୁଣ, କାଶ୍ମୀର କରି ପାଉଡ଼ର ରଖିଛି, ଚିଲି ପାଉଡ଼ର, ଆଉ ଆମେ ଦୁର୍ଗା ଘିଅ ନେବା ଲାଷ୍ଟକୁ କିଛି, ରିଫାଇନ୍ ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍ ରଖିଛି, ଗରମ ମସଲା ଦେବା, ଆଉ ଆମେ ଧନିଆ ଗୁଣ୍ଡ ଦେବା। ଦେଖନ୍ତୁ, ମୁଁ ମସଲା ସବୁକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏବେ ପେଷ୍ଟ ମୁଁ ପୁରା ମାନେ ଫାଇନ୍ ପେଷ୍ଟ କରିଦେବେ ଆପଣମାନେ। ପୁରା ପେଷ୍ଟ କରିକି ରଖିଦେଇଛି। ଦେଖନ୍ତୁ, ମୁଁ ଯେଉଁ ସୋୟାବିନ୍ ରଖିଥିଲି ତାକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। ତାପରେ ସେଇଥିରେ ଦେଖନ୍ତୁ, ପୁରା ଥଣ୍ଡା କରିକି ହିଁ ଆପଣ ଏଇଟା କରିବେ ଏଇ ପ୍ରୋସେସଟା। ତାପରେ ଟିକେ ହଳଦୀ ଗୁଣ୍ଡ, ସ୍ଲାଇଟ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଯିବେ, କାଶ୍ମୀରୀ ମିର୍ଚ, ଲୁଣ ବି ହାଫ୍ ସ୍ପୁନ୍। ଆପଣ ସ୍ୱାଦ ଅନୁସାରେ ଦେଖିକି ଲୁଣ ନେଇଯିବେ। ଏଇଭଳି ସୋୟାବିନଟାକୁ ପୁରା ଏମିତି ଗୋଳେଇକି ମ୍ୟାରିନେଟ୍ କଲା ଭଳିଆ ରଖିଦେବେ। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଏବେ କଡ଼େଇ ଗରମ ହେଇଗଲାଣି, ତ ମୁଁ ତେଲ ଦେଉଛି। ତେଲ ମୁଁ 3 ସ୍ପୁନ୍ ଭଳିଆ ନେଇଛି। ତେଲ ଟିକେ ତାତିଗଲେ ଆମେ ଫାଷ୍ଟ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଯେଉଁ ରଖିଥିଲେ ସିଏ ବି ହାଫ୍ ସ୍ପୁନ୍ ଦେଇଦେବା। ତାପରେ ଆମେ ଯେଉଁ ଫାଇନ୍ କରି ପେଷ୍ଟ କରିକି ଯେଉଁ ରଖିଥିଲେ ମସଲାଟା, ଦେଖନ୍ତୁ ଏଇଠି ମସଲାଟା, ତାକୁ ମୁଁ ଦେଇଦେବି। ଦେଖନ୍ତୁ, ଏବେ ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଇଛି। ତେବେ ଯେଉଁ ଫାଇନ୍ ପେଷ୍ଟଟା ତାକୁ ଦେଇଦେବି। ଏବେ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଘାଣ୍ଟି ଦେଇଛି ମସଲାଟାକୁ। ତାପରେ 5 ମିନିଟ୍ ପାଇଁ ମୁଁ ଟିକେ ଗ୍ୟାସ୍ ସିମ୍ କରିକି ମସଲାଟାକୁ ଘୋଡ଼େଇ ଦେବି।
5 minutes later.
ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି, ତ ମୁଁ ଢାଙ୍କୁଣୀ କାଢ଼ିକି ଦେଖିବା ମସଲାଟା କେମିତି ହେଇଛି। ୱାଓ, ମସଲାରୁ ଦେଖନ୍ତୁ ତେଲ ବି ଉପରକୁ ଉଠି ଯାଇଛି। ତାପରେ ଏବେ ଆମେ ସବୁ ଯେଉଁ ଗୁଣ୍ଡ ମସଲା ରଖିଥିଲେ ସବୁ ଦେଇଦେବା। Red chilli powder, ଯେଉଁ ରାଗ ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ତାପରେ ଧନିଆ ଗୁଣ୍ଡ। ମୁଁ କରି ପାଉଡ଼ରଟା ଆକ୍ଚୁଆଲି କହିବାକୁ ଭୁଲି ଯାଇଥିଲି, ତ କରି ପାଉଡ଼ର ବି ହାଫ୍ ସ୍ପୁନ୍ ଦେଇଦେବା। କାଶ୍ମୀରୀ ମିର୍ଚ ବି ଟିକେ ଦେଇଦେବା। ତ ଏଇ ଗୁଣ୍ଡ ମସଲା ଗୁଡ଼ା ଭଲସେ ଘାଣ୍ଟି ଦେବା। ଯେଉଁ ଦହିଟାକୁ ଯେଉଁ ମୁଁ ରଖିଥିଲି 2 ସ୍ପୁନ୍ ଦହି, ତାକୁ ଫାର୍ଷ୍ଟ ସ୍ପୁନ୍ରେ ଟିକେ ଘାଣ୍ଟି ଦେବେ କ୍ରିମି। ଦେଖନ୍ତୁ, ଦହିକି ଟିକେ ଘାଣ୍ଟି ଦେବେ। ଦହି ମୁଁ 2 ସ୍ପୁନ୍ ନେଇଛି, ଦେଖନ୍ତୁ। ତାପରେ ଦହିକୁ ମସଲା ସହିତ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଏ ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଆମେ ଯେଉଁ କ୍ୟାପ୍ସିକମ୍ଟା ରଖିଥିଲେ ତାକୁ ଫାଷ୍ଟ ମୁଁ ଦେଇଦେବି। ତାକୁ ସ୍କୋୟାର ସାଇଜ୍ର ବଡ଼ ବଡ଼ କାଟିକି ରଖିଥିଲି, ତାକୁ ଫାଷ୍ଟ ଦେଇଦେବା। ଦୁଇଟା ଯେଉଁ କଞ୍ଚା ଲଙ୍କା ରଖିଥିଲି ବି ତାକୁ ବି ଦେଇଦେବି। କ୍ୟାପ୍ସିକମ୍ ପକାଇଲା ପରେ ମୁଁ 5 ମିନିଟ୍ ଘୋଡ଼େଇ ଦେବି।
5 minutes later.
ଏବେ ଆକ୍ଚୁଆଲି 3 ମିନିଟ୍ ହେଇଯାଇଛି, ତ ମୁଁ ଟିକେ ଖୋଲିକି ଦେଖୁଛି। କ୍ୟାପ୍ସିକମ୍ଟା ଆକ୍ଚୁଆଲି ଆମର ବେଶୀ ସିଝିଲେ ଭଲ ଲାଗେନି, ତ ଏବେ ଟିକେ ହେଇଗଲାଣି, ମସଲା ସହିତ ମିଶିଗଲାଣି। ଆକ୍ଚୁଆଲି ମୁଁ ଯେଉଁ ସୋୟାବିନରେ ଲୁଣ ପକେଇଥିଲି, ତ ଏଇଥିରେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ମସଲାରେ ପକେଇଦେବି, ଟେଷ୍ଟ ଅନୁସାରେ। ଟିକେ ହାଫ୍ ସ୍ପୁନ୍ ଚିନି ଦେଇଦେବା। ତାପରେ ତାକୁ ଆମେ ଟିକେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଏବେ ମସଲାଟା କେତେ ସୁନ୍ଦର ସେ କୁକ୍ ହେଇଗଲାଣି, ବଢ଼ିଆ ସେ ପୁରା ତେଲ ବି ପୁରା ଉପରକୁ ପଳେଇ ଆସିଲାଣି। ତ ଏବେ ଆମେ ଯେଉଁ ସୋୟାବିନ୍ ରଖିଥିଲେ ତାକୁ ପକେଇଦେବା। ଦେଖନ୍ତୁ, ମୁଁ ଏବେ ସୋୟାବିନ୍ଟାକୁ ପକେଇ ଦେଉଛି ଯେଉଁ ଆମେ ରଖିଥିଲେ। ମସଲା ସହିତ ସୋୟାବିନ୍ଟାକୁ ଭଲସେ ଆମେ ମିଶେଇ ଦେବା। ଦେଖନ୍ତୁ, ମୁଁ ସୋୟାବିନ୍କୁ ପୁରା ମସଲା ସହିତ ଗୋଳେଇ ଦେଇଛି। ତାପରେ ମୁଁ ଟିକେ ନାକୁ ଗରମ ପାଣି କରିଛି। ଆପଣଙ୍କୁ ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଖିକି ଆପଣ ତରକାରୀରେ ଦରକାର ଦେବେ। ମୁଁ ବି ଟିକେ ଗରମ ପାଣି ଗୋଟେ ତାଟିଆ ଦେଇଦେଇଛି। ତାପରେ ଆମେ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ପାଣି ଦେଲା ପରେ ମୁଁ ଏବେ ଟିକେ ଘୋଡ଼େଇ ଦେଉଛି 5 ମିନିଟ୍ ପାଇଁ।
5 minutes later.
ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ପୁରା ଫୁଟିଗଲାଣି, ସୋୟାବିନ୍ ବି ପୁରା ଭଲସେ କୁକ୍ ହେଇଗଲାଣି। ଠିକ୍ ଅଛି, ଆମେ ଏବେ ଗରମ ମସଲା ଯେଉଁ ରଖିଥିଲେ ତାକୁ ଦେଇଦେବା। ଗରମ ମସଲା ପାଉଡ଼ର ହାଫ୍ ସ୍ପୁନ୍ ଦେବେ। ଯେଉଁ ଧନିଆ ପତ୍ର ରଖିଥିଲେ କାଟିକି ତାକୁ ଟିକେ ଉପରେ ପକେଇଦେବା।
ଏବେ ଆମର ରେଡ଼ି ହେଇଯାଇଛି ସୋୟାବିନ୍ କ୍ୟାପ୍ସିକମ୍ କରି। ଏବେ ଆମେ ପ୍ଲେଟ୍କୁ ସର୍ଭ କରିବା। ଆକ୍ଚୁଆଲି ଆମେ ଏଥିରେ ହାଫ୍ ସ୍ପୁନ୍ ଗୁଆ ଘିଅ ପକାଇବା। ଆପଣମାନେ ଯଦି ଚାହିଁବେ ବଟର୍ ବି ପକାଇ ପାରିବେ, ନହେଲେ ଯେଉଁ କ୍ରିମ୍ ବି ୟୁଜ୍ କରିପାରିବେ ଲାଷ୍ଟକୁ। ମୁଁ ଆକ୍ଚୁଆଲି ଘିଅ ନେଉଛି। ଆଜି ମୁଁ ଯେଉଁ ଆପଣମାନଙ୍କ ପାଇଁ ବନେଇଲି ସୋୟାବିନ୍ ଆଣ୍ଡ କ୍ୟାପ୍ସିକମ୍ କରି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।